ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ସୁନ୍ଦର ଆଉ ଗୋଟେ ଭଲ ଡିଜାଇନର ନମକିନ୍ ଆଣିଛି। ଏଇଠି ମୁଁ ଦେଖନ୍ତୁ କିଛି ଅଟା ନେଇଯାଇଛି, ସରି, କିଛି ମଇଦା ନେଇଯାଇଛି। ଆପଣ ମଇଦା ଜାଗାରେ ଅଟା ବି ନେଇପାରିବେ, କିନ୍ତୁ ମୁଁ ଏଇଟା ମଇଦାରେ ବନେଇବା ପାଇଁ ଚାହିଁଲି, କାରଣ ଏଇ ନମକିନ୍ଟା ମଇଦାରେ ବନେଇଲେ ଟିକେ ବେଶୀ ଟେଷ୍ଟ ଲାଗେ। ଏଇଠି ଆମେ ଦେଇଦେବା ଟିକେ ଲୁଣ। ଏଠି ଗୋଟେ ଚାମଚ ଭଳିଆ ଆମେ ଏଇଠି ଲୁଣ ଦେଇଦେବା। ତାପରେ ଏଇଠି କିଛି ଦେଖନ୍ତୁ କଳା ଜିରା ଦେଇଦେବା। ଏଠି କଳା ଜିରା ଟିକେ ଦେଲେ ନମକିନ୍ଟା ଟିକେ ଭଲ ଲାଗିବ। ଆଉ ଟିକେ ଜୁଆଣି ଦେବା। ଏମିତି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜୁଆଣି ନେଇଛି, ତାକୁ ଟିକେ ଦଳିକି ଏମିତି ଦେଇଦେବା। ତାପରେ ଏଇଟାକୁ ଆମେ ଭଲ ଭାବେ ହାତରେ ଟିକେ ମିକ୍ସ କରିଦେବା, ଏମିତି ଏମିତି ଟିକେ ମିକ୍ସ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଗୁଡ଼ାକୁ ସବୁ ମିକ୍ସ କରିଦେଇଛି। ତାପରେ ଆମେ ଏଇଠି ଦେଇଦେବା ରିଫାଇନ୍ ତେଲ। ତାର ଟିକେ ମହମ କରିଦେବା। ଏଇଟାକୁ ଆମେ ଟିକେ ମହମ ଦେଇକି ଏଇଟାକୁ ଆମେ ଆଜ୍ଞା ଟିକେ ଭଲ ଭାବେ ଦଳିଦେବା। ଭାଇ ଏମିତି କଲା, ଶୁଣନ୍ତୁ ସାରାର କଥା, ଭାଇକି ବାଡ଼େଇବା। ଦେଖନ୍ତୁ, ଏଇଟାକୁ ଆମେ ଟିକେ ଭଲ ଭାବେ ମିକ୍ସ କରିବା, ଯେମିତି ଆମର ଏଇଟା ଏମିତି ଗୋଟେ ମୁଠା ନ ହେଉଛି, ସେମିତି ଆମେ ରିଫାଇନ୍ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଥିରେ ମହମଟା ଦେଇଦେଇଛି, ଯେମିତି ଆପଣଙ୍କର ଏମିତି ଗୋଟେ ମୁଠାରେ ମୁଠେଇଲେ ଦେଖନ୍ତୁ ଏମିତି ଯେମିତି ଗୋଟେ ପୁରା ଗୋଟେ ମୁଠାଟେ ହେଉଛି, ସେମିତି ଆପଣ ହିଁ ବନେଇବେ। ଆପଣ ଯେତେବେଳେ ଦେବେ ତାକୁ ଏମିତି ଦୁଇ ହାତରେ ଏମିତି ଏମିତି କରିକି ତାକୁ ଏମିତି ଦଳି ଦଳିକି ବାହାର କରିବେ। ଏଇଟା ବଢ଼ିଆ ରକମ ପଲିସ୍ ଟାଇପ୍ର ହେଇଯିବ ଭିତରଟା, ଆଉ ବହୁତ କ୍ରିସ୍ପି ହେବ। ଏମିତି ଦେଖନ୍ତୁ, ଏମିତି ଏମିତି କରି ଦେଖନ୍ତୁ, ପୁରା ମୁଠା କେମିତି ହେଉଛି ଦେଖନ୍ତୁ, ବଢ଼ିଆ ରକମ ଗୋଟେ ମୁଠା ହେଇଯାଉଛି। ସେମିତି ଆପଣମାନେ ବନେଇବେ, ଏମିତି ଆପଣମାନେ ବନେଇବେ। ଏତିକି ଦେବେ, ଆପଣ ବି ଘିଅ ଦେଇପାରିବେ, ରିଫାଇନ୍ ତେଲ ଦେଲେ ବି ଭଲ, କିନ୍ତୁ ଘିଅ ଦେଲେ ବି ଭଲ। ଏଟାକୁ ଆମେ ତାପରେ ଟିକେ ଅଟା ଠାରୁ ଟିକେ ଟାଣ କରିକି ଆମେ ଏଟାକୁ ଦଳିବା। ଏମିତି ଅଟା ଦଳନ୍ତି, ଅଟାଟା ନରମ ଦଳନ୍ତି, କିନ୍ତୁ ଏଇଟାକୁ ଟିକେ ଅଟା ଠାରୁ ଜଷ୍ଟ ଟିକେ ନରମ କରିକି ଏଇଟାକୁ ଆମେ ଅଟା ଠାରୁ ଟିକେ ଟାଣ କରିକି ଆମେ ଏଇଟାକୁ ଦଳିବା। ନରମ ନୁହେଁ, ସରି, ଏଇଟାକୁ ଟିକେ ଟାଣ କରିକି ଆମେ ଏଇଟାକୁ ଦଳିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ଦଳିଦେଲି, କିନ୍ତୁ ଅଟା ଠାରୁ ଟିକେ ଟାଣ କରିକି, ରୁଟି ପାଇଁ ଯେଉଁଟା ଆମେ ଦଳନ୍ତି ତା ପାଇଁ ଟିକେ ଟାଣ କରିକି ଆମେ ଏଇଟାକୁ ଦଳିଦେଲେ। ଏଇଟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବା। ତାପରେ ଆମେ ଯିବା, ତାପରେ ମୁଁ ଯେତେବେଳେ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି 15 ମିନିଟ୍ ହେଇସାରିଛି। ଏଇଟା ଟିକେ ଦେଖନ୍ତୁ, ଏମିତି ବଢ଼ିଆ ରକମ ହେଇଯାଇଛି। ତାକୁ ଆମେ କ'ଣ କରିବା, ଏମିତି ଏଟାକୁ ଆମେ ଦୁଇ ଭାଗ ଆଗେ କରିବା। ତାପରେ ଆମେ ତାକୁ ରୁଟି ଟାଇପ୍ର ଗୁଳା କରିଦେବା। ଦେଖନ୍ତୁ, ଆପଣ ଯେମିତି ଜାଗା ଦେଖିକି ବେଲି ପାରିବେ ସେଇ ଅନୁସାରେ, ଯେତେ ବଡ଼ ବେଲି ପାରିବେ ସେଇ ଅନୁସାରେ ଆପଣ ଗୁଳା କରିବେ। ମୁଁ ଏଡ଼ିକି ଏଡ଼ିକି ଗୁଳା କରିଛି। ତାପରେ ଏଗୁଡ଼ାକ ସବୁ ଆମେ ଗୁଳା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଗୁଳା ଟାଇପ୍ର କରିଦେଲି, ରୁଟିର ଗୁଳା ଭଳିଆ କରିଦେଇଛି। ତାପରେ ଆକୁ ଆମେ ସବୁ ପୁରା ପତଳା ପତଳା କରିକି ଆମେ ଏଟାକୁ ବେଲିବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କିଛି ଦେବିନି, ମୁଁ ବେଲିବି। ହଁ, ଦେଖନ୍ତୁ, ମୁଁ ଏଇଟା ମଇଦା ଦେବିନି କି ଅଟା ଦେବିନି, କିଛି ଦେବିନି, କିନ୍ତୁ ଏମିତି ଆମେ ଟିକେ ପତଳା ପତଳା କରି ପୁରା ବେଲିଦେବା। ଦେଖନ୍ତୁ, ମୁଁ ଏଇଠି କିଛି ଦେବିନି, କିନ୍ତୁ ଏମିତି ଆପଣମାନେ ଉଠେଇକି ବେଲିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଗୋଟେ ରୁଟି ଟାଇପ୍ର ବେଲିଛି, ଆଉ ଏଇଟା ଦେଖନ୍ତୁ ମୁଁ ପୁରା ପତଳା କରିଛି। ଦେଖନ୍ତୁ, ମୁଁ ଏଇଟାକୁ ପତଳା କରିଛି ଆଉ ବିନା ମଇଦା କି ଅଟା କିଛି ଦେଇନି, ଖାଲିରେ କରିବେ। ତାପରେ ଆପଣ ଏଇଟାକୁ କ'ଣ କରିବେ, ଏମିତି କାଟିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଗୁଡ଼ା ସବୁ କାଟିଦେଲି। ଆକୁ ସବୁ ଆମେ ଏମିତି ଧୀରେ ଧୀରେ ଗୋଟେ ଗୋଟେ ବାହାର କରିଦେବା। ବାହାର କରିକି ଆମେ ଏମିତି ସବୁ ଦେଖନ୍ତୁ, ଠିକ୍ ଆମେ ଏମିତି ଗୋଟେ ସେପ୍ ଦେବା ତାକୁ। ଏଇଟାକୁ ଧରିକି ଗୋଟେ ପଟରୁ ଏମିତି ମୋଡ଼ିଦେବେ, ଆଉ ଗୋଟେ ପଟରୁ ଏପଟ ଆଣିକି ଏମିତି ମୋଡ଼ିଦେବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ବନେଇବା। ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଗୋଟେ କଣରୁ ଆଉ ଗୋଟେ କଣକୁ ମୋଡ଼ିଦେବେ। ତାପରେ ତାର ଅପୋଜିଟ୍ କଣ ଦୁଇଟାକୁ ପୁଣି ଆପଣ ଧରିକି ଏମିତି ମୋଡ଼ିଦେବେ। ଏଟା ଧରି ଜୋରରେ ଚିପିଦେବେ। ଏମିତି ଆପଣ ଆମେ ସବୁ ଯାକକୁ ତିଆରି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତେ ସାରା ବନେଇ ସାରିଛି। ତାପରେ ୟାକୁ ଆମେ ଫ୍ରାଏ କରିବା। ତାହେଲେ ଚାଲନ୍ତୁ, ଆମେ ଏଇଟାକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେଥିରେ ଗୋଟେ ଆମେ ମସଲା ପକାଇବା, ଯେହେତୁ ଟିକେ ଚଟପଟା କରିବା, ତେଣୁକରି ମୁଁ ଏଇଠି ଦେଖନ୍ତୁ ଗୋଟେ ଚାମଚ ଦେଇଛି ବିଟ ଲୁଣ, ଆଉ ସେଇ ଚାମଚରେ ମୁଁ ଦେବି ହାଫ୍ ଚାମଚ ନର୍ମାଲ ଲଙ୍କାଗୁଣ୍ଡ, ଯେଉଁଟା ଆପଣମାନେ ଆମେ ଖାଉଛନ୍ତି ସେଇଟା। ତାପରେ ଆପଣମାନେ ଯଦି ଖଟା ଖାଇବା ପାଇଁ ଭଲ ପାଉଥିବେ ଟିକେ, ତ ତାହେଲେ ଆପଣମାନେ ଏଇଠି ଦେଇପାରିବେ ଆମଚୁର ପାଉଡ଼ର। ତ ମୋର ଟିକେ ଖଟା ଖାଇବା ପାଇଁ ଭଲ ପାଆନ୍ତିନି କେହି, ତେଣୁକରି ମୁଁ ଏଇଟା ଦେବିନି। ମୁଁ ଖାଲି ଲଙ୍କାଗୁଣ୍ଡ ଆଉ ବିଟ ଲୁଣ ଦେଇକି, ବ୍ଲାକ୍ ସଲ୍ଟ ଯେଉଁଟା, ସେଇଟା ମୁଁ ଦେଇକି ଏଟାକୁ ଆମେ ରଖିବା। ତାପରେ ଆମେ ଏଇଟାକୁ ଯିବା ଟ୍ରାଏ କରିବା, ଛାଣିବା ପାଇଁ ଆମେ ଏଇଟା ବି ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ତେଲ ଦେଇଛି। ଏଇଟା ଆମର ତେଲଟା ବେଶୀ ତାତିନି। ଦେଖନ୍ତୁ, ଏମିତି ଆମେ ଟିକେ ଏଇଟାକୁ ପକାଇବା। ଅଳ୍ପ ଅଳ୍ପ ତାତିଥିବ, ଆମେ ଏଇଟାକୁ ଛାଡ଼ିବା। ଏଇଟା ଦେଖନ୍ତୁ କେମିତି ତା'ର ସେ ଆପେ ଆପେ ସବୁ ଖୋଲିଯିବ। ଏଇଟା ବହୁତ କମ୍ ସମୟ ଭିତରେ ହେବ। ଦେଖନ୍ତୁ, ଏଗୁଡ଼ା ଆମେ ଏମିତି ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ସମ୍ପୂର୍ଣ୍ଣ ପକାଇ ଦେଇଛି। ଦେଖନ୍ତୁ, ଏଟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ନର୍ମାଲ୍ ପୁରା ଲୋ ଫ୍ଲେମ୍ରେ ଆମେ ଏଟାକୁ ଛାଣିବା। ବିଲକୁଲ ହାଇ ଦେବାନି ଏବେ। ଏଇଟା ଟୋଟାଲ୍ ଆମେ ଖାଲି ଏପଟ ସେପଟ ଟିକେ କରିଦେବେ। ତାକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଛାଣିବା। ଫ୍ରେଣ୍ଡସ୍, ଏଠି ଆମର 2 ମିନିଟ୍ ହେଇସାରିଛି। ଆମେ ଟିକେ ତାକୁ ଏପଟ ସେପଟ କରିଦେବା। ତାପରେ ଫ୍ଲେମ୍ଟାକୁ ଆମେ ମିଡ଼ିୟମକୁ ଆଣିବା। ତାପରେ ଆମେ ଏଇଟାକୁ ମିଡ଼ିୟମରେ ଏମିତି 5-7 ମିନିଟ୍ ପର୍ଯ୍ୟନ୍ତ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ଏଇଟାକୁ ପୁରା ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଏଇ କଲର୍ ପଳେଇ ଆସିବ, ବାଦାମୀ କଲର୍ ଟାଇପ୍ର, ତାହେଲେ ତାପରେ ଆପଣ ଏଇଟାକୁ ପୁରା ହାଇ ଫ୍ଲେମ୍ କରିଦେବେ। ହାଇ ଫ୍ଲେମ୍ରେ ଆଉ ମାତ୍ର 1ରୁ 1.5 ମିନିଟ୍ ଭିତରେ ଏଇଟା ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏଇଟା ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆମେ ଏବେ ଗ୍ୟାସଟାକୁ ପୁରା ଲୋ କରିଦେବା। ତାପରେ ଏଇଟାକୁ ଆମେ ଛାଣିଦେବା। ଏଇଟା ଆମେ ପୁରା ଛାଣିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଟାକୁ କାଢ଼ି ଆଣିଛି। ତାର ଶବ୍ଦଟା ଶୁଣିପାରୁଥିବେ। ତାପରେ ଆପଣ କ'ଣ କରିବେ, ଫଟାଫଟ ଏଇ ଯେଉଁ ମସଲାଟା ଆମେ ରଖିଥିଲେ, ଏ ମସଲାଟାକୁ ଆମେ ଏମିତି ଦେଇଦେବା। ଗରମ ଅଛି ତ ଏଇଟା। ତାପରେ ଆମେ ଏମିତି ଏପଟ ସେପଟ କରିଦେବା। ଦେଖନ୍ତୁ, ତାପରେ ଆମେ ଏମିତି ଆଉ ବାକି ଯେତିକି ରହିଲା, ଆମେ ଏଇଟାକୁ ଆମେ ଏମିତି ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ସାରା ବନେଇ ଦେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ଏମିତି ଭାଙ୍ଗିଯିବ। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଏଇଟା କେଉଁ ଫ୍ରୁଟ୍ ଭଳିଆ ଦେଖାହେଉଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ବା ଫ୍ଲାୱାର୍ ବି ଗୋଟେ ଏମିତି ଅଛି, ଆଉ ଗୋଟେ ଫ୍ରୁଟ୍ ବି ଏଇ ଟାଇପ୍ର ଅଛି। ନିଶ୍ଚିତ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ଶୁଭୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।